ଜିଲ୍ଲା ରିମୁଳି ବାଇପାସଠାରେ ଦୁର୍ଘଟଣା ହୋଇ 6 ଜୀବନ ହାନି ପରେ ଗ୍ରାଉଣ୍ଡ ଜିରୋରୁ ଏହାର କାରଣ ଜଣାପଡ଼ିଛି। ରିମୁଳି ବାଇପାସ୍ ଏକ ବ୍ୟସ୍ତବହୁଳ ସ୍ଥାନ। ଏହା 520 ନମ୍ବର ଜାତୀୟ ରାଜପଥ। ସେଦିନର ହୃଦୟ ବିଦାରକ ଘଟଣା ପରେ ଜନମନରେ ଆକ୍ରୋଶ ରହିଛି। ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ଦ୍ୱାରା ନିର୍ମିତ ରାଜପଥ ନିମ୍ନମାନର କାର୍ଯ୍ୟ ହେତୁ ନଷ୍ଟ ହୋଇଯାଇଛି।
ମାଧବ ଚନ୍ଦ୍ର ବେହେରା। ଗାଡ଼ିରେ ଏମିତି ପାର୍କିଂ କରୁଛନ୍ତି ଯେ ରୋଡ ଉପରେ ପାର୍କିଂ କରୁଛନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟିବା ସ୍ୱାଭାବିକ କଥା। ତା ଦେହରେ ତାଙ୍କର ପ୍ରଶାସନିକ ଟିକେ ଏନ୍ଏଚ୍ର ପ୍ରଶାସନିକ ଡିପାର୍ଟମେଣ୍ଟ ସେ ପାର୍କିଂ ପାଇଁ ଆଲାଉ କରୁନାହାନ୍ତି ଗାଡ଼ି କି ୱାଚମ୍ୟାନ୍ ଦେଇନାହାନ୍ତି, ଯାହାଫଳରେ କି ସେମାନେ ନିଜ ଇଚ୍ଛାରେ ଟ୍ରକ୍ ପାର୍କିଂ କରୁଛନ୍ତି ଏନ୍ଏଚ୍ କଡ଼ରେ। ତା ତ ସ୍ୱାଭାବିକ କଥା, ନିମ୍ନମାନର କାମ ହେଇଛି, ଯାହାଫଳରେ କି କାମ ସମ୍ପୂର୍ଣ୍ଣ ଭାବେ ହେଇନି। ଟୋଲ ଆଦାୟ ମନ ଇଚ୍ଛାରେ କରୁଛନ୍ତି, ଯାହାଫଳରେ କି ଯେତିକି କିଲୋମିଟର ରେଞ୍ଜରେ ହେବା କଥା ଟୋଲ ପ୍ଲାଜା, ତାଠୁ କମ୍ ଦୂରତାରେ ଟୋଲ ପ୍ଲାଜା କରିଛନ୍ତି। ମନ ଇଚ୍ଛାରେ ଟୋଲ ଆଦାୟ କରୁଛନ୍ତି ଆଉ ଲୋକଙ୍କ ସହିତ ଟୋଲ ପ୍ଲାଜା ବାଲା ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି। ଏସବୁ ସ୍ଥିତି ଆମ ପାଖକୁ ସବୁବେଳେ ଆସୁଛି, ଆମେ ବି ନଜରରେ ରଖୁଛୁ।
ରିମୁଳିରୁ ଯୋଡ଼ା ଦେଇ ରାଉରକେଲା ଯାଉଥିବା ରାଜପଥରେ ରିମୁଳିଠାରୁ ଅନତି ଦୂରରେ ନାରଦପୁରଠାରେ ବହୁ ଅର୍ଥ ବିନିଯୋଗରେ ଟ୍ରକ୍ ପାର୍କିଂ ସ୍ଥଳ ରାଜପଥ ପ୍ରାଧିକରଣ ନିର୍ମାଣ ହୋଇଛି। ହେଲେ ଏହା ଅଲୋଡ଼ା ହୋଇ ପଡ଼ି ରହିଛି। ବେପରୁଆ ଟ୍ରକ୍ ପାର୍କିଂ ରାଜପଥକୁ ଅକ୍ତିଆର କରୁଛି। ଏହା ଦୁର୍ଘଟଣାର ପ୍ରଥମ କାରଣ ବୋଲି ଅଞ୍ଚଳର ଲୋକମାନେ କହିଛନ୍ତି।
ମୋ ନାଁ ଟଙ୍କୁଧର ପାତ୍ର। ଆମେ ବିସ୍ଥାପିତ ଲୋକ, ଆସିକିରି ଆଙ୍ଗରିଆରେ ପଇସା ନେଇଛୁ। କିନ୍ତୁ ତ ଆଜ୍ଞା ଗାଡ଼ିର ପ୍ରବଳ ଭିଡ଼ ଆଉ ଆମର ଯେଉଁ ଆସିଷ୍ଟାଣ୍ଟ ବାଲା ଯେଉଁ ପାର୍କିଂ କରିଛନ୍ତି, ସେ ପାର୍କିଂର କୌଣସି ମାନେ ତତ୍ତ୍ୱାବଧାନ କେହି ରଖୁନାହାନ୍ତି। ଯେଉଁ ପାର୍କିଂ ହେଲାଣି 2 ବର୍ଷ ହେଲାଣି ପଡ଼ିକି ରହିଛି, ସେ ବିଷୟରେ କେହି କିଛି ମାନେ ଆଖି କରୁନାହାନ୍ତି। ଯେଉଁ ଆକ୍ସିଡେଣ୍ଟ ହେଉଛି, ଏ ଗାଡ଼ି ସେଠି ଗାଡ଼ି ମାନଙ୍କ ଡ୍ରାଇଭର ମାନଙ୍କ ରେଷ୍ଟ ପାଇଁ କରାହେଇଛି, ସେ ରେଷ୍ଟ ପାଉନାହାନ୍ତି ଡ୍ରାଇଭର ମାନେ। ଗାଡ଼ି ଯୋଉଠି ପାରେ ସେଠି ଛିଡ଼ା କରିଦେଉଛନ୍ତି। ସେଇ ବିଷୟରେ ତାଙ୍କର ଏଇ ଆକ୍ସିଡେଣ୍ଟ ଗୁଡ଼ା ସବୁ ହଉଛି।
ସାର୍, ମୋ ନାଁ ହେଲା ପ୍ରସନ୍ନ କୁମାର ବେହେରା, ଗ୍ରାମ ରେମୁଳି। ଏଇ ଯୋଉ ଘଟଣା, ଏଇଟା ତ ବର୍ତ୍ତମାନ ନୁହଁ, ନୀତିଦିନିଆ ଘଟଣା ପୁରା ଚାଲି ଆସିଛି। ଯୋଉ ଆମର ମାନେ ଆର୍ତ ବାବୁ କହିଲେ ଯୋଉ କଥା କି ଏନ୍ଏଚ୍ର ନିମ୍ନମାନର କାମ, ଯୋଉଟାକି ଟୋଟାଲ ଆପଣଙ୍କର ଏନ୍ଏଚ୍ 220 ଏଇଟା ଦବିକି ରହିଛି, ରାସ୍ତା ଲିଡ୍ ବନିଯାଇଛି। ଯୋଉ ଲିଡ୍ରେ ଜଣେ ଚାଲୁଛି, ସେଇ ଲିଡ୍ରୁ ମାନେ ସବୁବେଳେ ଆକ୍ସିଡେଣ୍ଟ ହେଇ ଆସିଛି। ଆଉ ଏଇଭଳିଆ ଆକ୍ସିଡେଣ୍ଟ ଏଇଟା ବହୁତ ମାନେ ସିଭିଅର ଆକ୍ସିଡେଣ୍ଟ ଗୋଟେ ହେଇଗଲା ଗତ ମାନେ 3 ଦିନ ହବ। ଆଉ ଏଇଭଳିଆ ଆକ୍ସିଡେଣ୍ଟ ଆଗକୁ ଆହୁରି ବହୁତ ହେବାର ସମ୍ଭାବନା ଅଛି। ଏଥିରେ ସବୁଠୁ ବଡ଼ କାରଣ ହେଲା, ଦେଖନ୍ତୁ, ଏଠି ଗାଡ଼ି ପାର୍କିଂର ସୁବିଧା ନାହିଁ। ଯୋଉଟାକି ଆମର ଆଗରୁ ଗାଡ଼ି ପାର୍କିଂ ହଉଥିଲା ଆଙ୍ଗୁଳିଆରେ, ସେଟାକୁ ବି ଉଠେଇ ଦିଆଗଲା। ପ୍ରଶାସନର ନଜର ଟିକେ ବି ରହୁନାହିଁ। ଏ ଏନ୍ଏଚ୍ରେ ଦୁଇଟା ରାସ୍ତା ମାନେ କନେକ୍ଟ ହେଇଛି ରିମୁଳି ପାଇଁ, ଗୋଟେ ପରସଳରେ ଆଉ ଗୋଟେ ଜାମନାଳିଆରେ। ଦି ଜାଗାରେ ଲାଇଟ୍ ରହିବା କଥା, ମାନେ ଆପଣଙ୍କର ଟ୍ରାଫିକ ବ୍ୟବସ୍ଥା ରହିବା କଥା, ଏସବୁ କିଛି ବି ଏଠି ନାହିଁ, ଯୋଉଥିପାଇଁ ଏଇସବୁ ଆକ୍ସିଡେଣ୍ଟ ହେଇ ଆସିଛି ଆଉ ଆଗକୁ ମଧ୍ୟ ହେଇ ଆସିବ। ଏସବୁ ସବୁ ଜିନିଷ ଲାଗିବା କଥା, କିନ୍ତୁ ଏଠି କିଛି ବି ନାହିଁ। ସାଧାରଣତଃ ଗୋଟେ ଲାଇଟ୍ ବି ନାହିଁ। ଦେଖୁଛନ୍ତି ଆପଣ, ପୁରା ଅନ୍ଧାରରେ ପୁରା ଏଠି ଆମେ ଠିଆ ହେଇଛେ। ଆଉ ଏଇଭଳିଆ ଅବସ୍ଥାରେ ହିଁ ରିମୁଳି ଚାଲିଛି। ଏଠି ନା ପ୍ରଶାସନର କିଛି ନଜର ରହୁଛି, ନା ଆମର ମାନେ ଜନତାଙ୍କର ବି କିଛି ନଜର ରହୁନି। ମୁଁ କେବଳ ପ୍ରଶାସନକୁ ଦାୟୀ ଦେବିନି, ଆମର ଜନତା ବି ସେଥିପାଇଁ ଦାୟୀ। କାରଣ ଏଥିପାଇଁ ଆମେ ଆଗକୁ ଏଇ ଯୋଉ ଏନ୍ଏଚ୍ର ନିମ୍ନମାନର କାମ ନେଇକି ଏସବୁ ଆକ୍ସିଡେଣ୍ଟ ହଉଛି, ତ ୟା ପାଇଁ ଆମେ ଜନ ଆନ୍ଦୋଳନ ଗୋଟେ ନିହାତି କରିବୁ ଆଗକୁ, ଯଦି ୟାର କିଛି ସୁଧାର ନ କରାଯାଏ। ତେଣୁ ପ୍ରଶାସନକୁ ନିବେଦନ କରାଯାଉଛି କି ୟାର କିଛି ସୁବ୍ୟବସ୍ଥା କରନ୍ତୁ ଆଉ ଦିଟା ଯାକ ଟ୍ରାଫିକ ବ୍ୟବସ୍ଥା କରନ୍ତୁ। ଦି ଜାଗା ଲାଇଟ୍, ଟ୍ରାଫିକ କ୍ୟାମେରା, ଏସବୁ ଜିନିଷ ସବୁ ଜିନିଷ ଲାଗିବା କଥା, ଗତି ନିୟନ୍ତ୍ରଣ ରହିବା କଥା, ଯୋଉଥିପାଇଁ ଏ ଆକ୍ସିଡେଣ୍ଟରୁ ଆମେ ନିବୃତ୍ତ ରହିବା।
ରାଜପଥ ନିର୍ମାଣ କାର୍ଯ୍ୟ ଅଧପାନ୍ତରିଆ ଥିବାବେଳେ ନିର୍ମାଣ ଅତି ନିମ୍ନମାନର ହୋଇ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ମୁଖ୍ୟ ଛକଗୁଡ଼ିକରେ ଗତି ନିର୍ଣ୍ଣୟକ କ୍ୟାମେରା, ଲାଇଟ୍ ବ୍ୟବସ୍ଥା ନାହିଁ। ଏନେଇ ସାଧାରଣ ଲୋକ ଯାତାୟାତ କରିବା ପାଇଁ ଭୟ ମଣୁଛନ୍ତି। ଅନ୍ୟପକ୍ଷରେ ଅସମ୍ପୂର୍ଣ୍ଣ ରାସ୍ତାରେ କେନ୍ଦୁଝରରୁ ବଡ଼ବିଲ ଆସିବା ପାଇଁ ଦୁଇଟି ସ୍ଥାନରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡୁଛି।
ମୋ ପରିଚୟ ହେଲା, ମୁଁ ଆର୍ତ୍ତତ୍ରାଣ ସେଠୀ, ଗ୍ରାମ ରିମୁଳି। ଏ ରାସ୍ତାରେ ଦୁଇ ଦୁଇଟା ବାଇପାସ୍ ଅଛି। ଆଗକୁ ଗୋଟେ ଅଛି, ଏବେ ଏଇ ଜାଗାରେ ମୁଁ ଯୋଉଠି ଛିଡ଼ା ହେଇଛି ସେଇ ଜାଗାରେ ଗୋଟେ ବାଇପାସ୍ ଅଛି। ଗାଡ଼ିର ଗତି ନିୟନ୍ତ୍ରଣ ଠିକ୍ ଭାବରେ ହେଇପାରୁନି। ତଥା ରୋଡ଼ ସାଇଡ଼ରେ ଲେଫ୍ଟ ରାଇଟ୍ ଗାଡ଼ି ଛିଡ଼ା କରୁଛନ୍ତି ଏବଂ ଏ ଯୋଉ ପାଖାପାଖିରେ ଯୋଉ ହୋଟେଲ ସବୁ ଖୋଲି ଯାଇଛି, ଗାଡ଼ି ସବୁ ପାର୍କିଂ କରିବା ପାଇଁ ସୁବିଧା ନାହିଁ। ତେଣୁ ଜୋର ଜବରଦସ୍ତ ଆଣିକି ରଖିଦେଉଛନ୍ତି। ତେଣୁ ଟ୍ରାଫିକର ନିୟମ ଟିକେ ମାନିଲେ ହୁଅନ୍ତା ଆଉ ପ୍ରଶାସନ ଏହା ଭିତରେ ଟିକେ ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ବହୁତ ଖରାପ। ତାକୁ ତ୍ୱରାନ୍ୱିତ ଯଦି ନ କରାଯାଏ, ଏଇଭଳିଆ ବଡ଼ ବଡ଼ ଆହୁରି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ଆଗାମୀ ଇଏରେ ଦିନରେ ଆମେ ଏଠି ଜନ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଇ ଆସିଛୁ। ଏଣୁ ଏଟାକୁ ସୁଧାରିବା ପାଇଁ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର NH ବାଲାକୁ କହି ଏ ରାସ୍ତାର ମରାମତି କାମ ତ୍ୱରାନ୍ୱିତ କରାଯିବ।
ରାଜପଥର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ହୋଇନଥିବା ବେଳେ ଅଞ୍ଚଳବାସୀ କେବଳ ଟୋଲ ଦେଇ ନୟାନ୍ତ ହେଉଛନ୍ତି। ରାଜପଥରେ ଖାଲଖମା ଓ ବେପରିଆ ଟ୍ରକ୍ ପାର୍କିଂ, NH ପାଟ୍ରୋଲିଂର ସ୍ଥାଣୁ ବ୍ୟବସ୍ଥା ପାଇଁ ଦୈନନ୍ଦିନ ଦୁର୍ଘଟଣା ବୃଦ୍ଧି ପାଇ ଜନଜୀବନ କ୍ଷତି ହେଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।